ମୋ ବସ୍ ବାଲା ବେପରୁଆ ଭାବରେ ଗାଡ଼ି ଚଳନା କରି ଏକ ଆମର ଜଣେ ବି ଗୋଟେ ଭଉଣୀ ହିସାବରେ ଜଣେ ଧରନ୍ତୁ ହେବ, ସେ ଯେତେବେଳେ ଚାଲିକି ଯାଉଛି, ତାକୁ ଚଢ଼େଇ ଦେଇକି ବର୍ତ୍ତମାନ ତାର ବାମ ପଟ ହାତ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
ଗଭର୍ଣ୍ଣମେଣ୍ଟ ବସ୍ ବୋଲି ଆଜ୍ଞା ଚେକିଂ ନାହିଁ ହେଲା କି?
ଗଳିକନ୍ଦିରେ ହେଲମେଟ ଚେକିଂ ହେଉଛି, ପୋଲିସ ଭ୍ୟାନ୍ ଆଗରେ ଏମାନେ 100 ସ୍ପିଡରେ ଯାଉଛନ୍ତି, ପୋଲିସ ଗାଡ଼ି ତାଙ୍କୁ ଅଟକାଉନି, ଆକ୍ସନ ନେଉନି।
ସବୁ ପଇସା ଖାଇକି ବିଦା କରିଦେଲେ ଗାଡ଼ି, ଆଉ ଅସୁବିଧା କ'ଣ ରହିଲା? ତାଙ୍କ ଯଦି ଭାଇ ଭଉଣୀମାନେ କି ଭାଇ ତାଙ୍କ ଛୁଆ ପିଲା କିଏ ହେଇଥାନ୍ତେ, ସେ ଏଇଭଳିଆ ଛାଡ଼ିଥାନ୍ତେ ଗାଡ଼ି?
ଆମର ଯେଉଁ ମୋ ବସ୍ ଯେଉଁ ଆସୁଛି, ଆପଣ ଜାଣିଥିବେ ଚନ୍ଦ୍ରଶେଖରପୁର ଏକ ଜନଗହଳିପୂର୍ଣ୍ଣ ଏରିଆ। ଏଠି ଆମର ହଜାର ହଜାର ସଂଖ୍ୟାରେ ଗାଡ଼ି ଚାଲୁଛି। ତେଣୁ ଯେତେବେଳେ ଗୋଟେ ପବ୍ଲିକ୍ ରୋଡ଼ କ୍ରସ୍ କରୁଛି, ରୋଡ଼ କ୍ରସ୍ କରିବା ପାଇଁ ବହୁତ 10 ମିନିଟ୍ରୁ 15 ମିନିଟ୍ ସମୟ ତାକୁ ଦରକାର ହୁଏ ଖାଲି ରୋଡ଼ କ୍ରସ୍ କରିବା ପାଇଁ। ତେଣୁ ଏଠି ମୋ ବସ୍ ବାଲା ବେପରୁଆ ଭାବରେ ଗାଡ଼ି ଚଳନା କରି ଏକ ଆମର ଜଣେ ବି ଗୋଟେ ଭଉଣୀ ହିସାବରେ ଜଣେ ଧରନ୍ତୁ ହେବ, ସେ ଯେତେବେଳେ ଚାଲିକି ଯାଉଛି, ତାକୁ ଚଢ଼େଇ ଦେଇକି ବର୍ତ୍ତମାନ ତାର ବାମ ପଟ ହାତ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ସିଏ କ୍ୟାପିଟାଲ ହସ୍ପିଟାଲରେ ଅଛି। ଆଉ ଜଣେ ବି ମଧ୍ୟ ଭାଇ ଜଣେ ବି ସେ ତାଙ୍କର ବି ଆକ୍ସିଡେଣ୍ଟ ହେଇକରି ବାଇକ୍ରେ ସିଏ ମଧ୍ୟ ପଡ଼ିକିରି ବର୍ତ୍ତମାନ ବହୁତ ଗୁରୁତର ଅଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଏଇ ହିସାବରେ ଯେଉଁଭଳି ଭାବରେ ଆଜି 10ଟା ବେଳୁ ଦେଖନ୍ତୁ, 10ଟାରୁ 1 ପର୍ଯ୍ୟନ୍ତ ମାନେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କଲୁ ଆମେ।
ଏଇ ଘଟଣା କେତେ ସମୟର, କେମିତି କ'ଣ ମୋ ବସ୍ ଆପଣଙ୍କୁ ବାଡ଼େଇଲା?
ତ ଘଟଣା ତ 9:30 ପାଖାପାଖି ହେବ। ଆଉ ମୁଁ ଯାଉଥିଲି ସେତେବେଳେ ଡ୍ୟୁଟି ଯାଉଥିଲି, ଜଷ୍ଟ ଛକ କ୍ରସ୍ କରିଛି ଆସୁଛି, ବସ୍ ରାଇଟ୍ ସାଇଡ଼୍ରେ ମୁଁ ଅଛି, ବସ୍ ଅଛି ମୋ ଲେଫ୍ଟ ସାଇଡ଼୍ରେ। ବସ୍ ଯେତେବେଳେ ମୋତେ ସାଇଡ଼୍ ମାରିଲା, ତାକୁ ପିଟିଲା, ମୋତେ ବି ପିଟିଛି, ମୁଁ ବି ପଡ଼ିଛି। ଆଉ ସେ ଝିଅ ବି ପଡ଼ିଛି, ତ ମୁଁ ବି ପଡ଼ିଛି, ତ ମୋତେ ଲୋକ ଆସିକି ଉଠେଇଲେ। ଆଉ ସେ ଝିଅର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି ଏଥର।
ନାଇଁ, ଆଗେ ବସ୍ ଆପଣଙ୍କୁ ପିଟିଲା?
ମୋତେ ସାଇଡ଼୍ ମାରି ତାକୁ ପିଟିଛନ୍ତି।
ଆଚ୍ଛା, ଆପଣଙ୍କୁ ସାଇଡ୍ ମାରିଲେ?
ହଁ।
ଆପଣ ସାଇଡ୍ ମାରିଲା ପରେ କ'ଣ ବର୍ତ୍ତମାନ ଆପଣଙ୍କର ଅବସ୍ଥା ଟିକେ ଭାଇ ଟିକେ ଜାଣିବାକୁ ହଁ, କୁହନ୍ତୁ।
ମୋ ଅବସ୍ଥା ତ ଏ ତ ଛିଡ଼ି ଛାଡ଼ି ଯାଇଛି, ଗୋଡ଼ ଫୋଡ଼ ପେନ୍ ହେଉଛି, ଆଙ୍ଗୁଳି ବି ପେନ୍ ହେଉଛି।
ଆପଣଙ୍କ ଗାଡ଼ି ଅଧିକା ସ୍ପିଡରେ ଥିଲା ନା ମୋ ବସ୍ ସ୍ପିଡରେ ଥିଲା କ'ଣ?
ତ ମୋର ତ ଥିଲା 40 ପାଖାପାଖି ଥିଲା, ଆଉ ବସ୍ ସ୍ପିଡ଼ ବି ସେଇ 40-50 ଉପରେ ଥିଲା।
ଆଚ୍ଛା, ବସ୍ ଇଣ୍ଡିକେଟର ଦେଇକି ଆପଣଙ୍କ ସାଇଡ୍?
ସେଇଟା ମୁଁ ଲକ୍ଷ୍ୟ ନାହିଁ, ମୁଁ ତା ଲେଫ୍ଟ ସାଇଡ଼୍ରେ ପୁରା ମଝାମଝିରେ ଥିଲି।
ଲେଫ୍ଟ ସାଇଡ୍ରେ ଥିଲେ ଆପଣ। କେମିତି ଦେଖୁଛନ୍ତି, କେମିତି ବେପରୁଆ ଗାଡ଼ି ଥିଲା ନା କେମିତି କ'ଣ କହିବେ ଆପଣଙ୍କର? ଯେହେତୁ ଏତେ ବଡ଼ ଘଟଣା ଘଟିଲା, ସୌଭାଗ୍ୟକୁ ଆପଣଙ୍କୁ ବେଶୀ କିଛି ଘଟିନି, ତଥାପି କ'ଣ କେମିତି କହିବେ, କେମିତି?
କ'ଣ ଆଉ କହିବି? ଠାକୁରଙ୍କୁ ଡାକୁଛି ଭଲରେ ଅଛି, ସେତିକି ବଡ଼ କଥା।
ଠାକୁରଙ୍କ ଆମେ ବି ଭଗବାନଙ୍କୁ କହିବୁ ଯାହା ହଉ ଆପଣ ଭଲ ଅଛନ୍ତି, କିଛି ଘଟଣା ହେଇନାହିଁ। କିନ୍ତୁ କେତେ ବେପରୁଆ ଗାଡ଼ି ଆପଣ କହିଲେ ସେ ଚଲାଉଛି?
ତଥାପି ସେଟା ତ ତାଙ୍କର ଗଭର୍ଣ୍ଣମେଣ୍ଟ କାଢ଼ି ଦେଇଛି ତ କାଢ଼ି ଦେଇଛି ତ, ଆଉ ତାଙ୍କର କାଢ଼ି ଦେଇଛି ତ କେୟାର ନେବା କଥା କି ସମସ୍ତଙ୍କୁ ସାଇଡ଼୍ କିଏ ଅଛି କ'ଣ ନାହିଁ ଭଲ ମନ୍ଦ ଦେଖିକି ଚଲେଇବା ଦରକାର।
ଆଜି ଆପଣ କୁଆଡ଼େ ଅଫିସକୁ ଯାଉଥିଲେ?
ମୁଁ ଯାଉଥିଲି, ମୋ ଡ୍ୟୁଟିରେ ଯାଉଥିଲି।
ଡ୍ୟୁଟିରେ ଯାଉଥିଲେ। କେମିତି ଘର ଲୋକଙ୍କୁ ଯେତେବେଳେ ଖବର ଦେଇଥିବେ, ଘର ଲୋକ କେତେ ଚିନ୍ତିତ ହେଲେ, କ'ଣ ହେଇଛି, କେମିତି ଭାବରେ କିଏ ଆସିଲେ?
ଘର ଲୋକ ମଧ୍ୟ ବର୍ତ୍ତମାନ ମୁଁ ଖବର କରିନି ସେ, କାହିଁକିନା ଟେନସନ୍ ହେବେ ବୋଲି ମୁଁ ଜଣେଇନି ଏପର୍ଯ୍ୟନ୍ତ।
ଜଣା ହେଇନି।
ପଇସା ଖାଇକି ବିଦା କରିଦେଲେ ଗାଡ଼ି, ଆଉ ଅସୁବିଧା କ'ଣ ରହିଲା? ତାଙ୍କ ଯଦି ଭାଇ ଭଉଣୀମାନେ କି ଭାଇ ତାଙ୍କ ଛୁଆ ପିଲା କିଏ ହେଇଥାନ୍ତେ, ସେ ଏଇଭଳିଆ ଛାଡ଼ିଥାନ୍ତେ ଗାଡ଼ି? ତାଙ୍କର ସିଆଡ଼େ ସିଆଡ଼େ ସଲାସୁତୁରା ହେଇ ତାଙ୍କର ଭିତରେ ଭିତରେ ସବୁ ଖେଳ କରି ତାଙ୍କ ଭିତରେ ଭିତରେ ଛାଡ଼ିଦେଲେ, ସରିଗଲା। ଆଉ ଅସୁବିଧା କ'ଣ ରହିଲା? ନା ତା ସେ ଝିଅ କ'ଣ ପାଇଲା କ'ଣ ନାହିଁ, ପୋଲିସ କହିଲେ ତାଙ୍କର ଥାନାବାଲା ଆମେ ଧରି ଆଣିଛୁ, ଗାଡ଼ି ରଖିଛୁ, ଆମେ ସେଠୁ ଥାନାରେ ବୁଝାବୁଝି କରିବୁ। କିନ୍ତୁ ଥାନାରେ ବୁଝାବୁଝି କରିବେ କ'ଣ, ସେ ସଲାସୁତୁରା ହେଇଯିବେ, ବାସ୍ କ୍ଲୋଜ୍ ହେଇଗଲା ଆଉ କେସ୍। ଆଉ କ'ଣ କିଛି ବି ଯେତେବେଳେ ଡ୍ରାଇଭର ମାନେ ଯେତେବେଳେ ଡ୍ରିଙ୍କସ୍ କରୁଛନ୍ତି କି ଡ୍ରଗ୍ସ ଖାଉଛନ୍ତି, ଥାନା ଆମର ଥାନାବାଲା କି ଟ୍ରାଫିକ୍ ବାଲା କି କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ କି ଗଭର୍ଣ୍ଣମେଣ୍ଟ ଇଏ, ତାଙ୍କ ଚେକିଂ ନାହିଁ। ତାଙ୍କ ଡ୍ରଗ୍ସ ଖାଉଛନ୍ତି କି ଡ୍ରିଙ୍କସ୍ କରିଛନ୍ତି କି ଗାଡ଼ି କ'ଣ ପାଇଁ ଚଲାଉଛନ୍ତି, ଲାଇସେନ୍ସ ଅଛି କି ନାହିଁ, ତାଙ୍କର ସବୁ କିଛି ଅଦର ସବୁ କିଛି ତାଙ୍କ ଚେକିଂ ନାହିଁ। ସେଇଭଳିଆ ମୋ ବସ ଚାଲିବା କଥା ଚାଲୁଛି।
ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା ଭାଇ, ବର୍ତ୍ତମାନ ତାଙ୍କ ଉପରେ ଚଢ଼ି ଯାଇଛି ଗାଡ଼ିଟି। ଜଣଙ୍କର ଭଉଣୀଙ୍କର ହାତ ଆଉ ଜଣଙ୍କ ଭଉଣୀଙ୍କର ଗୋଡ଼ ବହୁତ ଏଞ୍ଜର୍ଡ ହେଇଛି।
ଆପଣମାନେ ଉଦ୍ଧାର କରିକି ତାଙ୍କୁ ହସ୍ପିଟାଲ ପଠେଇଲେ?
ଆଜ୍ଞା।
ବର୍ତ୍ତମାନ କ'ଣ ଆପଣ ଦାବି କରିକି ଏଠି?
ଆମେ ଦାବି କରୁଛୁ ଅଟୋ ଡ୍ରାଇଭରଙ୍କୁ ଗାଡ଼ି ନ ଦିଆ ହେଇ ଭଲ ଡ୍ରାଇଭର ବଛା ହେଇକି ଭଲ ଡ୍ରାଇଭରଙ୍କୁ ଗାଡ଼ି ଦିଆଯାଉ, ଯେଉଁମାନେ ଭଲ ଚାଳକ। ଆଉ ଏ ଅଟୋ ଡ୍ରାଇଭରଙ୍କୁ କମ୍ ପଇସାରେ 12,000 ଟଙ୍କାରେ ଆପଣ ଦେଖୁଛନ୍ତି ମୋ ବସ୍ ଚଲାଯାଉଛି। 8 ଘଣ୍ଟା ଡ୍ୟୁଟି 16 ଘଣ୍ଟା ଲାଗୁଛି।
ଏ 12,000 ଟଙ୍କାରେ କୌଣସି ଆଜ୍ଞା ବସ୍ ଡ୍ରାଇଭର ଚଲାଉନାହାନ୍ତି। ଆପଣ ପ୍ରାଇଭେଟ୍ ବସ୍କୁ ଯାଉଥିବେ, ସେମାନେ 20,000 ଟଙ୍କା ଦରମା ପାଉଥିବେ। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ନା ମନମୁଖୀ ଶସ୍ତାରେ ଡ୍ରାଇଭର ଖୋଜୁଛନ୍ତି। ଆଉ ଶସ୍ତା ଡ୍ରାଇଭର ଖୋଜିଲେ ଆପଣ ଜାଣୁଥିବେ, ବର୍ତ୍ତମାନ ଅଟୋ ବାଲାମାନେ ଗାଡ଼ି ଅଟୋ ଥୋଇ ଯାଇକି ମୋ ବସ୍ ଭିତରେ ଆପଣ ଗାଡ଼ି ଚଲାଉଥିବେ, ଦେଖିପାରୁଥିବେ। ଆଉ ମୋ ବସ୍ ଗାଡ଼ି ଚଲେଇଲେ ଏତେ ବଡ଼ ଗାଡ଼ି ପିମ୍ପୁଡ଼ି ଭଳିଆ କାଟିବେ, ନିହାତି ଆକ୍ସିଡେଣ୍ଟ ହେବ।
କୁଆଡ଼ୁ ଆସୁଥିଲା ଯୁବତୀ ଦୁଇ ଜଣ?
ବସ୍ଟି ଆଜ୍ଞା ଯାଉଥିଲା ନାଲକୋ ଛକ ପଟକୁ। ଯୁବତୀ ଦୁଇ ଜଣ ସେପଟରୁ ଏପଟକୁ ଆସୁଥିଲେ, ରୋଡ଼ କ୍ରସ୍ କରୁଥିଲେ, ସେଇ ସମୟରେ ଦୁର୍ଘଟଣା ଘଟିଲା।
ଡ୍ରାଇଭର ମାନେ ଟ୍ରେନିଂ ନେଇ ଡ୍ରାଇଭିଂ କରୁଛନ୍ତି ନା ଟ୍ରେନିଂ ନେଇ?
ନା, ଡ୍ରାଇଭର ଆଜ୍ଞା, ଇଏ ସବୁ ଅଟୋ ଡ୍ରାଇଭର ଆଜ୍ଞା। ଏମାନଙ୍କ ପାଇଁ ସରକାରଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ନା ଅଟୋ ଡ୍ରାଇଭରଙ୍କୁ ଆଜ୍ଞା ଗାଡ଼ି ଦିଆଯାଉଛି, ଅଧା ଡ୍ରାଇଭର ଅଧା ଲାଇସେନ୍ସ ନାହିଁ ଆଜ୍ଞା। ଆରମ୍ଭରୁ ଆଜ୍ଞା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ଆଜି ବୋଲି ନୁହଁ, ଭୁବନେଶ୍ୱରରେ ଏମିତି 5-7 ଜାଗାରେ ଆଜ୍ଞା ଲୋକ ଗଲେଣି। ତା ବୋଲି କ'ଣ ଆଜି ପୁଣି ଏଇଟାକୁ ଛାଡ଼ିଦେଲେ ପୁଣି କେମିତି ହେବ? ଯାହା କରିବା କଥା, ମୋର ଦାବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋର ଏତିକି କଥା, ନ୍ୟାୟ ଦିଆ ମିଳୁ, ସେ ଭଉଣୀମାନଙ୍କୁ ନ୍ୟାୟ ମିଳୁ, ମୋର ଏତିକି ଦାବି।
ସ୍ପିଡ ଲିମିଟଟା ଟିକେ କମ୍ ହବା ଦରକାର।
ସ୍ପିଡ ଲିମିଟ୍ ଆପଣ ପାଇଁ ଦେଖିପାରୁଥିବେ, 50 ଲେଖା ହେଇଛି, କିନ୍ତୁ ଗାଡ଼ି ଆଜ୍ଞା ଚାଲୁଛି 70-80ରେ ଚାଲୁଛି ଗାଡ଼ି ଏଇ ରୋଡ଼ରେ।
ଏମାନେ ଚାଲାଣ କରୁଛି ନା କରୁନି?
କେଜାଣି ସେଟା ଆଜ୍ଞା ଆମେ କହିବୁ। ଅଲଗା ଲୋକ ଚେକିଂ ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ବୋଲି ଆଜ୍ଞା ଚେକିଂ ନାହିଁ, ହେଲା କି?
ଗଳିକନ୍ଦିରେ ହେଲମେଟ ଚେକିଂ ହେଉଛି, ପୋଲିସ ଭ୍ୟାନ୍ ଆଗରେ ଏମାନେ 100 ସ୍ପିଡରେ ଯାଉଛନ୍ତି, ପୋଲିସ ଗାଡ଼ି ତାଙ୍କୁ ଅଟକାଉନି, ଆକ୍ସନ୍ ନେଉନି। ଦିନକୁ 10 ଥର ମୋ ବସ୍ 10ଟା ଜାଗାରେ ଆକ୍ସିଡେଣ୍ଟ ହେଉଛି, ତାପରେ କୌଣସି ଆକ୍ସନ୍ ନିଆ ହେଉନି। ଧଉଳି ଏକ୍ସପ୍ରେସ୍ ଭଳିଆ ଭୁବନେଶ୍ୱର ଟାଉନରେ ଚଲାଉଛନ୍ତି। ପୋଲିସ ଗାଡ଼ି ଆଗରେ ବି ଚଲେଇଲେ ପୋଲିସ ଗାଡ଼ି ତାଙ୍କୁ ଅଟକାଉନି। ଗଳିକନ୍ଦିରେ ହେଲମେଟ ଚେକିଂ, ରଫ୍ ଡ୍ରାଇଭିଂ।
ସାଧାରଣ ଲୋକମାନଙ୍କଠୁ ଫାଇନ୍ ଆଦାୟ ହେଉଛି।
ହଁ, ସାଧାରଣ କହୁନି କାହିଁ? ପୋଲିସ PCR van Bhubaneswar ସାରା 20ଟା ଲେଖାଏଁ ବୁଲୁଛି, କାହାକୁ ଦେଖାଯାଉନି କି ବସ୍ ବାଲା କେମିତି ଚଲାଉଛନ୍ତି?
ତାହେଲେ ଦାବି କ'ଣ କରିକି ଆଜି ରାସ୍ତାରୋକ କରୁଛନ୍ତି ଆପଣ?
ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଲାଇସେନ୍ସ ନାହିଁ, ଅଧା ଡ୍ରାଇଭରଙ୍କର ଲାଇସେନ୍ସ ନାହିଁ। ବୁଢ଼ା ଲୋକ, ଗରିବ ଛୋଟ ପିଲା ରାସ୍ତାରେ ଚାଲୁଛନ୍ତି, ତାଙ୍କ ଉପରେ ଗାଡ଼ି ପ୍ରତି ଜାଗାରେ ଆକ୍ସିଡେଣ୍ଟ ହେଉଛି। ତାପରେ ଗୋଟିଏ ଆଖି ଦୁଶିଲା ଭଳିଆ ଆକ୍ସନ୍ କିଛି ନେଇଛି କି ଗଭର୍ଣ୍ଣମେଣ୍ଟ?
ବିନା ଲାଇସେନ୍ସ ଚାକିରି ଦେଲା କି ଡ୍ରାଇଭର?
ଅର୍ଗାନାଇଜେସନ୍ ବସ୍ ଚଲାଉଛନ୍ତି ଯେଉଁମାନେ।